ଦେଖନ୍ତୁ, ମୋର ରିପୋର୍ଟ ଆସିଗଲା, ରୋଗୀ କଲ୍ୟାଣ ସମିତି। ଏବେ ଆମେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିଲା ପରେ ଡକ୍ଟର କହିଲେ କି ମାନେ ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ କଲା ପରେ ସେ ବ୍ଲଡ଼ ଟେଷ୍ଟ ତ କରିଦେଲୁ, ଏଇଠି ଦେଖିପାରୁଥିବେ। ତ ବ୍ଲଡ଼ ଟେଷ୍ଟ କଲା ପରେ କହିଲେ 4ଟାରେ ଆସିକି ଆଡ଼ମିସନ୍ ହେବ। ତ ଆମେ 4ଟାରେ ଯାଇକି ବୋଉ ହେରିକାଙ୍କୁ ନେଇକି ଆସିକି 4ଟାରେ ନେଇକି ଆସିକି ଆଡ଼ମିସନ୍ କରିବୁ। ତ ଏବେ ଘରକୁ ଯିବୁ ଭାରି, ଭଲ ଲାଗୁନି ଦେହଟା। ତ ଆସିଲେ 4ଟାରେ ରିପୋର୍ଟ ବି ଦେବେ। ରିପୋର୍ଟ ଦେଲା ପରେ ଯାହା ହେବ, ଆଉ ଆଡ଼ମିସନ୍ ବି ହେବ ବୋଲି କହିଲେ। ତାପରେ ଆସିଲେ ଆଡ଼ମିସନ୍ ବି କରିବୁ। ତ ଏପଟେ ଆମେ ରାଧା ହେରିକା ଅଛୁ। ରାଧା, ରାଧା, ଧାରା, ଆମେ 4ଟାରେ ଆସିବା ନା? 4ଟାରେ ଆସିବୁ ଆମେ ପୁଣି ଥରେ। ଟେଷ୍ଟ ତ ହେଇଯାଇଛି। ପୁଅ ସେଠୁ ମେଡ଼ିସିନ ଆଣୁଛି, ସେଇପଟୁ ମେଡ଼ିସିନ ଆଣୁଛି। ଏଇଟା ହେଉଛି ମେଡ଼ିସିନ ସେଣ୍ଟରଟା। ତାପରେ ଆମେ ଏଠି ବସିଛୁ। ଏପଟକୁ ମେଡ଼ିକାଲ ଭିତରକୁ ଯିବାକୁ ରାସ୍ତା। ଏପଟେ ସବୁ ଅଛି ଅର୍ଥୋପେଡି, ଏମିତି ସବୁ ଅଛି। ତ ଘରକୁ ଗଲା ପରେ ଦେଖିବା, 4ଟା ଯାଏ ୱେଟ୍ କରିବା, ଯାହା ହବ ଆଉ। ଆମେ ଏଠି 5 ଟଙ୍କିଆ ମିଲ୍ ଖାଉଛୁ। ରାଧେ, କେମିତି ଲାଗୁଛି? ଭଲ ଲାଗୁଛି? ଦେଖ ଲୋକମାନେ। ସ୍ମୁଥରେ କହିଲା, ସ୍ମୁଥରେ ବୁଲିବ କ୍ୟାମେରା। Tip tip tip. ଦେଖନ୍ତୁ, ମୋର ରିପୋର୍ଟ ଆସିଗଲା, ରୋଗୀ କଲ୍ୟାଣ ସମିତି, Gopabandhu district hospital, Khordha, Dipa Nayak, 21 years and female and ତାରିଖ ଆଣ୍ଡ ଏସବୁ ଲେଖା ହେଇଛି। ନେଗେଟିଭ୍ ଆସିଛି, ତ ଭଲ ଅଛି ମୋର ସବୁ। ଦେଖିପାରୁଥିବେ, ଏସବୁ ମୋର ଭଲ ଅଛି। ଯାହା ହଉ, କିଛି ନ ବାହାରିଛି, ଭଲ ହେଇଛି। ତ ଫ୍ରେଣ୍ଡସ୍, ମୋ ରିପୋର୍ଟ ତ ଦେଖିଥିବେ। ଆଜି ତ ଯାଇଥିଲୁ, 10ଟାରେ ଗଲୁ। 10ଟାରେ ଯାଇକି ଡକ୍ଟରକୁ ଦେଖିଲା ପରେ ଡକ୍ଟର କହିଲା ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ କଲା ପରେ 12ଟା ହେଇଗଲା। ତ 12ଟାରେ ବନ୍ଦ ହେଇଯାଏ, 8ଟାରୁ 12ଟା ବ୍ଲଡ଼ ଟେଷ୍ଟ ଖୋଲା ଥାଏ। ତ 12ଟା ହେଇଗଲା ପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସେ କହିଲେ କି 4ଟାରେ ଆସିକି ନେବ। 4ଟାରେ ବର୍ଷା ଟିକେ ଉଠେଇଥିଲା, ତ ପୁଅ ଯାଇପାରିଲାନି। ତ ସେଥିପାଇଁ ବର୍ଷା ଛାଡ଼ିଲା ପରେ ଯାଇକି ଆଣିଲା ରିପୋର୍ଟ। ରିପୋର୍ଟ ସବୁ ଠିକ୍ଠାକ୍ ଅଛି। ତ ଠିକ୍ଠାକ୍ ରହିଲା ପରେ ବି ଟିକେ ଡାଉଟ୍ ରହୁଛି, କାହିଁକି ଥଣ୍ଡାଟା ଛାଡ଼ୁନି। ତ ସେଥିପାଇଁ ଟିକେ ଦେହଟା ବି ଭଲ ରହୁନି। ଆମେ ଆଉ କିଛି ପ୍ରାଇଭେଟରେ ବି ଦେଖେଇବୁ। ତାପରେ ମୁଁ ଏବେ ଯାଉଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଦେଖିବା। ତ ଏବେ ତ ପାଇଗଲିଣି, ଯାଉଛି ଟ୍ୟୁସନ୍କୁ।
ମୁଁ କାହାକୁ ଦେଖୁନି, ତମକୁ।
ଦେଖା, ଦେଖା, ଦେଖା।
ମୋର ଆଜି ପଡ଼ିଛି 108।
ବାବାରେ, କିଏ ପୋଲିସ କିଏ?
ମୋର 8 ଲକ୍ଷ ଟଙ୍କା ପଡ଼ିଛି। ସେଲିବ୍ରିଟି।
ଏ, ମୁଁ କାଇଁ ପୋଲିସ କରିଦେବି?
ଆଉ ମୋର
ବର୍ଷା ବେଳେ ଏ ବାବାରେ, ଇଏ ବାପା।
ବେଇଜ୍ଜତ କରିଦେବି।
ପକା, ପକା, ପକା।
ଆଉ କିଏ ଗୋଟେ ନେଇନ।
ଦେଖିବା ମୋର କଣ ବାହାରୁଛି।
ଭାଇ ଚାଲାକ ବ୍ରୋ, your ଚାଲାକ।
ଏ ପୋଲିସ କିଏ କୁହ?
ପୋଲିସ କିଏ? ତୁ?
ମୁଁ।
ତୁ କହୁନୁ, ଚୋର କିଏ କହ?
ଝାଡୁପାଟି।
ପୋଲିସ ତୁଳସୀ ଚୋର।
କିଏ ଚୋର? ତୁ ଚୋରଟି?
ମୁଁ ପୋଲିସ।
ଚୋର କିଏ କହ?
ବସିକି ତାର ଭିଡିଓ ହେଲାଣି। ଆଜି ତୋର ଛଡା ହେଇଯିବ ପୁରା ୟୁଟ୍ୟୁବରେ, ସମସ୍ତେ ଦେଖିବେ।
ତୁ ଫୋପାଡ଼ି ଦଉଛୁ, ଜାଣିଦବ ସିଏ।
ଚୋର ହଉଛି କିଏ କହିଲା? କୃଷ୍ଣା।
ଭାଇ ଜାଣିଦେଲାନି।
ହଁ, ତୁ ଆଗ କହ, ତୁ ଆଗ କହ, ତୁ ଆଗ କହ।
10 ଟଙ୍କା। ଦବୁ କି ନାଇଁ?
ସେ ଯଦି ଚୋର ନ ହେଇଥିବ।
ନା ଦେଖିବା ଦବୁନି?
ହଁ, ମୁଁ ଦେବି, ମୁଁ ଦେବି।
ହଁ, ଦୀପା ଦେଇଦେବେ।
ଫୋନ ପେ ନା କ୍ୟାସ୍ ନା ନନ୍ କ୍ୟାସ୍ ନା କ'ଣ ଅନ୍ କ୍ୟାସ୍ କହ।
କହ, ଚୋର କିଏ?
କହ।
କହ କହ।
ହାତରେ କ୍ୟାସ୍।
ମୁଁ କହିଦେବି।
କହୁନୁ, କହ କିଏ ଚୋର କହ ନା, ସାଙ୍ଗେ ସାଙ୍ଗେ ତୋତେ ଦିଆହବ। କହ, ନ କହିପାରିଲେ ପୁରା ବେଜିତ।
ହଉଛି କ୍ରିଷ୍ଣା ଚୋର ନୁହଁ।
ହଁ, ନାଇଁ ନାଇଁ, ଗୋଟେ ତୁ ଏମିତି କହିଲେ ହବନି, ପୁରା ସଡନଲି କହିବାକୁ ପଡିବ।
ହଉ, ଆମର ଦୀପା ଦେଇ ଚୋର।
ହଉ, ବର୍ଷା ପାଗ ପୁରା କରିକି ରହିଛି, ଦେଖିପାରୁଥିବେ। ଏପଟେ ଆମ ପୁଅ ବି ଆସିଲାଣି ହାରି। କୁଆଡେ? ହଁ, ଯାତ୍ରା ଦେଖିବାକୁ ଯାଉଛୁ ଏଇ ରୂପରେ ପରିବା ବାଲା ଭାବୁଛନ୍ତି। ତ ସେ ସାଇ ଭିତରକୁ ଯାଉଛି, ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଏ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।